ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ ବେହେରା। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଥିବେ ମୁଁ ଭାବୁଛି। ଗୋଟେ କଥା ମୋ ମନକୁ ଆସିଲା, କର୍ମମୟ ଜୀବନ, କର୍ମମୟ ଜୀବନ। ଆମେ ଯେମିତି ଭାବରେ କର୍ମ କରିବା, ସେମିତି ଭାବରେ ଫଳ ପାଇବା। କର୍ମକୁ ନେଇ ଆମ ଜୀବନ ଗଢ଼ିବା, ଫଳକୁ କେବେ ଆଶା କରିବାନି। କର୍ମ କରିବା, ଉପରବାଲା ତାର ଫଳ ନିଶ୍ଚିତ ଭାବରେ ଦେବ। ଏଇଟା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଧୈର୍ଯ୍ୟର ସହିତ କର୍ମ କରି ଚାଲନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଉପରବାଲା ଆମକୁ ସହଯୋଗର ହାତ ବଢ଼ାଇବ। ଚୋରି ଡକାୟତି ଏସବୁ ଧନ୍ଦାଠୁ ଆମେ ଦୂରରେ ରହିବା, ସତ୍ ବାଟରେ ଯିବା, ସତ୍ ମାର୍ଗରେ ଯିବା, କାହାରି ଅନିଷ୍ଟ କରିବାନି। ସବୁବେଳେ ଗୋଟିଏ କଥା ଚିନ୍ତା ମନ ଭିତରେ ରଖିଥିବେ, ପରକୁ କେବେ ହଇରାଣ କରିବା ପାଇଁ ଚେଷ୍ଟା କରିବେନି। ନିଜେ ବରଂ ହଇରାଣ ହେବେ, କିନ୍ତୁ ପରକୁ ସବୁବେଳେ ସହଯୋଗ କରିବେ। ଦେଖିବେ, ପରକୁ ତମେ ସହଯୋଗ କର, ଦିନେ ନା ଦିନେ ଭଗବାନ, ତମେ ଯେତେ ବଡ଼ ଅସୁବିଧାରେ ପଡ଼ିଥାଅ ନା କାହିଁକି, ଭଗବାନ ତୁମକୁ ନିଶ୍ଚିତ ଭାବରେ ସହଯୋଗ କରିବେ। ତେଣୁ ସବୁବେଳେ କର୍ମ କରିଚାଲ, ଭଗବାନ ନିଶ୍ଚିତ ତାର ଫଳ ଦେବ। ଆଉ ଚୋରି ଡକାୟତି ଏସବୁ ଧନ୍ଦାଠୁ ବହୁତ ଦୂରରେ ରୁହ, ଭଲ କର୍ମ କର, ଦେଖିବ ଭଗବାନ ନିଶ୍ଚିତ ତମ ଗୁହାରି ଶୁଣିବେ। ଯଦି ଖରାପ କର୍ମ କରିବ, ତାହେଲେ ନିଶ୍ଚିତ ଭାବରେ ତମେ ହିଁ ଅସୁବିଧାରେ ପଡ଼ିବ। ଅସୁବିଧାରେ ଆଉ କେହି ପଡ଼ିବେନି, ତମେ ହିଁ ଅସୁବିଧାରେ ପଡ଼ିବ। ତେଣୁ ଭଲ କର୍ମ କରିବା, କାହାକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବାନି, ଚୋରି ଡକାୟତିଠୁ ଆମେ ଦୂରରେ ରହିବା, ସତ କହିବା, ଦେଖିବେ ଭଗବାନ ଆମକୁ ନିଶ୍ଚିତ ଭାବରେ ଅନେଇବେ। ଆଉ ଆମେ ଭାଇ ଆସିଛନ୍ତି ସଂସାରକୁ କିଛି ଦିନ ପାଇଁ, ବାସ୍ ଆମ ଯାତ୍ରା ସରିଯିବ, ଆମେ ଆମ ବାଟରେ ପଳେଇବା, ସେଇ ଭଗବାନଙ୍କ ପାଖକୁ ଆମେ ପଳେଇବା। ଆଜି ଅଛନ୍ତି, କାଲି ନଥିବା। କିନ୍ତୁ ଆମେ ଯଦି ଭଲ କର୍ମ କରିଥିବା ନା, ଏ ଦୁନିଆ ଆମକୁ ସବୁଦିନ ପାଇଁ ମନେ ରଖିଥିବ। ନିଶ୍ଚିତ ଭାବରେ ଆମେ ମରିଗଲେ ବି ଅମର ହେଇକି ରହିବା ଏ ଦୁନିଆ ପାଇଁ। ନିଶ୍ଚିତ ଏ ଦୁନିଆ ତୁମକୁ ମନେ ରଖିଥିବ, ଆଉ ସବୁବେଳେ ତମରି କଥା ବି ମନେ, ସାଙ୍ଗସାଥି ସମସ୍ତେ ହିଁ ମନେ ରଖିଥିବେ, ଯଦି ଆମେ ଭଲ କର୍ମ କରିଥିବା। ଆଉ ଯଦି ଆମେ ଖରାପ କର୍ମ କରିଥିବା ନା, ସମସ୍ତେ କ'ଣ କହିବେ ଜାଣିଛନ୍ତି? ସେ ଲୋକଟା ମରିଯାଇଛି, ବହୁତ ଭଲ ହେଇଛି। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଆମେ ସମସ୍ତେ ଭଲ କର୍ମ କରିବା, ଯେମିତି 5 ଜଣଙ୍କ ମୁହଁରୁ ଭଲ ବାହାରିବ, ଆମେ ସେଇଆ ଚେଷ୍ଟା କରିବା। କର୍ମ କରିଚାଲିବା, ଭଗବାନ ଆମକୁ ନିଶ୍ଚିତ ଭାବରେ ଆମର ଗୁହାରି ଶୁଣିବ। କୌଣସି ସବୁ ଭାଇମାନଙ୍କୁ ମୋ ରିକ୍ୱେଷ୍ଟ, ଯେଉଁ ବାପା ମାଆଙ୍କୁ ଆମେମାନେ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି, ଯେଉଁ ବାପା ମାଆକୁ ଆମେମାନେ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆମେ ଗଦିରେ ଏସିରେ ଶୋଉଛନ୍ତି, ଭୁଲ କଥା ଭାଇମାନେ। ବାପା ମା' ଆମକୁ ଜନ୍ମ ଦେଇଛନ୍ତି, ତାଙ୍କରି ପାଇଁ ଆମେ ଦୁନିଆ ଦେଖିଛନ୍ତି, ତାଙ୍କରି ପାଇଁ ଆମେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇକି ଠିଆ ହେଇଛନ୍ତି। ତେଣୁ କେବେ ବି କୌଣସି ବାପା ମାଆକୁ ଅନାଥ ଆଶ୍ରମରେ ଛାଡ଼ନ୍ତୁ ନାହିଁ, ନିଜ ସୁରକ୍ଷାରେ ରଖନ୍ତୁ। ସିଏ ଆମ ପାଇଁ ଦେବତା, ତାଙ୍କରି ପାଇଁ ଆମେମାନେ ଆଜି ଏ ଜୀବନ ପାଇଛନ୍ତି, ତାଙ୍କ ପାଇଁ ଆଜି ଆମେମାନେ ସଂସାରରେ ଠିଆ ହେଇଛନ୍ତି ବା ସଂସାରକୁ ଆମେ ଦେଖିପାରୁଛନ୍ତି କେବଳ ତାଙ୍କରି ଆଶୀର୍ବାଦରୁ। ତାଙ୍କ ଆଖିରୁ ଯଦି ଲୁହ ଝରିବ ନା, ଆମେ ତାଙ୍କରି ଲୁହରେ ଆମେ ଜଳି ପୋଡ଼ି ଧ୍ୱଂସ ହେଇଯିବା। ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ବାପା ମାଆକୁ ନିଜ ସୁରକ୍ଷିତରେ ରଖନ୍ତୁ, ନିଜ ସୁରକ୍ଷାରେ ରଖନ୍ତୁ। ନିଜେ ଯାହା ଖାଇବେ, ବାପା ମାଆକୁ ସବୁବେଳେ ହସ ଖୁସିରେ ଉପଭୋଗ କରନ୍ତୁ। ତେଣୁ ମୋର ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ। ଆଉ କ'ଣ କହିବି, ମୋ ମନ ଭିତରେ ଯାହା ଥିଲା ତ ଆପଣମାନଙ୍କୁ କହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ସେୟାର କରିବେ। ରହିଲି, ବାଏ,